ବିଷାକ୍ତ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଅଡବା ଥାନା ବିରିକୋଟ ପୁରୁଣା ଗାଁର ପ୍ରତାପ ମାଝୀ। ଗତକାଲି ବିଳମ୍ବିତ ରାତିରେ ପ୍ରତାପ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ଏକ ପାହାଡ଼ିଆ ବିରଳ ପ୍ରଜାତିର ବିଷାକ୍ତ ସାପ ପ୍ରତାପଙ୍କ ଡାହାଣ ହାତରେ କାମୁଡ଼ିଥିଲା। ପରେ ପରିବାର ଲୋକ ବିଷାକ୍ତ ସାପକୁ ମାରିବା ସହ ପ୍ରତାପକୁ ଚେରମୂଳି ଉପଚାର କରାଇଥିଲେ। ଉପଚାରର କୌଣସି ସୁଧାର ନ ଆସିବାରୁ ପ୍ରଥମେ ବିରିକୋଟ, ପରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ମୋହନା ଓ ଅଡବା ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବିଷାକ୍ତ ସାପଟି କମନ କ୍ରେଟ୍ ବୋଲି କୁହାଯାଉଛି, ଯାହାକି ଅତି ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ପ୍ରଜାତିର ବୋଲି ଜଣାପଡ଼ିଛି।
ସାର୍, କ'ଣ କହିବେ ଯୋଉ ସାପ କାମୁଡ଼ା ଘଟଣା?
ଆମ ପାଖରେ ଗୋଟେ ପେସେଣ୍ଟ ଆରାଉଣ୍ଡ 9 ଏମ୍ରେ ରିସିଭ୍ କରିଥିଲୁ, ଯାହାର ନାଁ ହେଉଛି ପ୍ରତାପ ମାଝୀ। ସେମାନେ ଆଲିଗେସନ୍ କରୁଥିଲେ କି ସ୍ନେକ୍ ବାଇଟ୍ ଆରାଉଣ୍ଡ ରାତି 12ଟା ସମୟରେ ହେଇଥିଲା। ସେ ଲୋକାଲ କୋଉଠି ସେମାନେ ଦେଖେଇଥିଲା ପରେ ଆମ ପାଖରେ ପହଞ୍ଚିଥିଲେ।
ମେଡିକାଲ ଯୋଉ ବନ୍ଦ ଥିଲା, ସେତେବେଳକୁ ତାର କଣ୍ଡିସନ କେମିତି କଣ ଥିଲା?
ଆମର ଯାହା ଆମେ କ୍ଲିନିକାଲି ଏକ୍ଜାମିନ୍ କଲା ପରେ ଆମେ ତାକୁ କ୍ଲିନିକାଲି ଡେଡ୍ ଡିକ୍ଲେୟାର କରୁଛୁ। ଆମେ ତାପରେ ପୋଲିସକୁ ଇନଫର୍ମେସନ୍ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛୁ।
ଭାଇ, ତମ ନାଁ କ'ଣ?
ସୁକାନ୍ତ।
ଆଚ୍ଛା, କ'ଣ ହେଇଛି ଘଟଣା?
ସେଇଟା ହେଇଛି, ରାତିରେ ସାପ କାମୁଡ଼ି ଦେଇଛି।
କାହାକୁ କାମୁଡ଼ିଲା, କ'ଣ ହେଲା?
ପ୍ରତାପ ମାଝୀ।
ଆଚ୍ଛା, ରାତିରେ ଯୋଉ ସାପ କାମୁଡ଼ିଲା, କୋଉଠି କ'ଣ ଦେଖେଇଲେ, କ'ଣ କଲେ?
ସେଇଟା ପାଟି ପଙ୍କା ନେଇକି ଦେଖେଇଦେଲେ, ସେଇଟା ନେଇକି ବିଷ ଝଡ଼ା ହେଇଗଲା। ବିଷ ଝଡ଼ାଇକି ଆମେ ଫେରିଲା ବେଳକୁ 3ଟା ଅଧେ ହେଲା। 3ଟା ଅଧେ ହେଇକି ଆମେ ଗାଁ ପହଞ୍ଚିଲା ବେଳକୁ ସକାଳେ 6ଟା ହେଇଗଲା।
ଆଚ୍ଛା, ତ ବିଷ ଯଦି ଝାଡ଼ିଲ, କୋଉଠି ଝାଡ଼ିଲ?
ତାକୁ ବିଷ ଔଷଧ ଦେଇକି ନାକି ପିଏଇକି ତାକୁ ଛଡ଼ାଇଲା। ଛଡ଼ାଇଲା ପରେ ଆମେ ନାକି ନିଜ ଘରକୁ ଫେରି ଆସିଲା ପରେ ବେଶୀ ବେଶୀ ହେଇଗଲା। ଆଉ ନିଜେ ରିଟର୍ନ ହେଇକି ଆଉ ଘରକୁ ବିଷ ଝଡ଼ା ଔଷଧ ପାଖକୁ ନେଇଗଲୁ।
ଆଚ୍ଛା, ତାପରେ କ'ଣ ହେଲା?
ସେ ତାପରେ ହେଲା ସେଠୁ ଅଧିକ ଦେବା ପାଖକୁ ମେଡ଼ିକାଲ ନିଅ ବୋଲି ମୋହନା ପାଖକୁ ଆସିଲା ବେଳକୁ ଅଧା ରାସ୍ତାରେ ସମିତ ହେଇଗଲା।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।